ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ଼ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଗର୍ଭାବସ୍ଥାରେ ଦେଖାଯାଇଥିବା ଥଣ୍ଡା, ଜ୍ୱର, କାଶ ଏହାର କାରଣ କ'ଣ ହେଇଥାଇପାରେ, ଏହାର ଲକ୍ଷଣ ସବୁ କ'ଣ କ'ଣ, ଆଉ ଆପଣ କ'ଣ କ'ଣ ଘରୋଇ ଉପଚାର ସବୁ ଆପଣେଇଲେ ଏ ଥଣ୍ଡା, କାଶ, ଜ୍ୱରରୁ ଆପଣ ମୁକ୍ତି ପାଇପାରିବେ, ଆଉ ତା ସହିତ ଆପଣ କ'ଣ ସବୁ ଯୋଗ ପ୍ରାଣାୟାମ ଆପଣଙ୍କ ଗର୍ଭାବସ୍ଥାରେ କଲେ ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ସେଫ୍ ରହିବ ଆଉ ଆପଣଙ୍କର ଦେହରୁ ଥଣ୍ଡା ଜନିତ ସମସ୍ୟା ଦୂରେଇ ଯିବ, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସାଧାରଣତଃ ସିଜନ୍ ଚେଞ୍ଜ ହେଲେ ଥଣ୍ଡା, ଜ୍ୱର, କାଶ ଏସବୁ ସମସ୍ୟା ଦେଖିବାକୁ ମିଳିଥାଏ, କିନ୍ତୁ ଗୋଟେ ଗର୍ଭାବସ୍ଥାରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକର ଏଇ ସମସ୍ୟା ବଢ଼ିଯାଇଥାଏ। କାହିଁକି ନା ଗୋଟେ ଗର୍ଭବତୀର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ପାୱାର ସେ ସମୟରେ ବହୁତ କମ୍ ଥାଏ, ତଦ୍ୱାରା ସେ ସାଙ୍ଗେ ସାଙ୍ଗେ କୌଣସି ବି ଭାଇରାଲ ଇନଫେକ୍ସନରେ ଜଲ୍ଦି ଆଫେକ୍ଟେଡ୍ ହେଇପାରେ। ତେଣୁକରି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ନିଜ ଗର୍ଭାବସ୍ଥାରେ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ଯାହା ସବୁ ଖାଦ୍ୟ ଖାଇବାର ଅଛି ସେସବୁ ନିଜ ଖାଦ୍ୟରେ ନିହାତି ନିଜ ଆହାରରେ ସାମିଲ କରିବା ଆବଶ୍ୟକ। ଅନେକ ଥର ଏଇ କ୍ୱେଶ୍ଚିନ୍ ଗୋଟେ ଗର୍ଭବତୀ ମହିଳା ମନରେ ନିହାତି ଆସିଥାଏ ଯେ ଯଦି ଥଣ୍ଡା, ଜ୍ୱର, କାଶ ରହିଲା ତାହେଲେ ଏହାର ପ୍ରଭାବ ମୋ ଶିଶୁ ଉପରେ ପଡ଼ୁଛି କି ନାହିଁ। ଆଜ୍ଞା ହଁ, ଏହାର ପ୍ରଭାବ ଆପଣଙ୍କ ଶିଶୁ ଉପରେ ନିହାତି ପଡ଼ିବ ଯଦି ଏହାର ଟ୍ରିଟମେଣ୍ଟ ଆପଣ ପ୍ରଥମରୁ ନ କରିବେ। ଯଦି ଥଣ୍ଡା, ଜ୍ୱର, କାଶ ବଢ଼ିବାରେ ଲାଗିବ, କାଶ ଜୋରେ ହେବ, ଛିଙ୍କ ଜୋରେ ହେବ, ତାହେଲେ ଏହା ଆପଣଙ୍କ ପେଟ ଉପରେ ପ୍ରଭାବ ପକାଇଥାଏ। ଯେହେତୁ ପେଟ ଉପରେ ପ୍ରେସର ପଡ଼ିଥାଏ, ଯଦି ଆପଣଙ୍କର ପ୍ରଥମ ଟ୍ରାଇମେଷ୍ଟର ବା ଫାଷ୍ଟ 3 ମାସର ଗର୍ଭାବସ୍ଥା ଥାଏ ତାହେଲେ ଏହା ଆପଣଙ୍କ ଶିଶୁ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। କାହିଁକି ନା ଶିଶୁ ସେତେବେଳକୁ ଜଷ୍ଟ ଗଢ଼ି ଉଠୁଥାଏ। ଯଦି ଆପଣ ବାରମ୍ବାର କାଶିବେ, ବାରମ୍ବାର ଛିଙ୍କିବେ, ତାହେଲେ ଏହା ଆପଣଙ୍କ ପେଟ ଉପରେ ପ୍ରଭାବ ପଡ଼ି ଆପଣଙ୍କ ଶିଶୁକୁ ବହୁତ କଷ୍ଟ ଦେଇଥାଏ। ଆଉ ଆପଣଙ୍କର ବେଳେବେଳେ ଏମିତି ବି ହେଇଥାଏ, ବ୍ଲିଡ଼ିଂ ଆସିଥାଏ ଆଉ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଅଧିକ ଦେଖିବାକୁ ମିଳିଥାଏ, ବାରମ୍ବାର କାଶ ସକାଶେ ହ୍ୱାଇଟ୍ ଡିସଚାର୍ଜ ଅଧିକ ଦେଖିବାକୁ ମିଳିଥାଏ ଆଉ ଆପଣଙ୍କର ତଳ ପରିସ୍ରାଗାରଟି ଜଳାପୋଡ଼ା ହେଇଥାଏ। ତେଣୁକରି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଏସବୁ ଯଦି ଆପଣଙ୍କ ଗର୍ଭାବସ୍ଥାରେ ଆପଣ ଫେସ୍ କରୁଛନ୍ତି ତାହେଲେ ଆପଣ ଆରମ୍ଭରୁ ହିଁ ଏହାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା ଦରକାର, ତାକି ଏଇଟା ଆଉ ବଢ଼ିକିରି ଆପଣଙ୍କୁ ଆଉ ଆପଣଙ୍କ ଶିଶୁକୁ କିଛି କ୍ଷତି ନ ପହଞ୍ଚାଉ। ତେବେ ଥଣ୍ଡା, ଜ୍ୱର, କାଶ କ'ଣ ପାଇଁ ହେଇଥାଏ? ସାଧାରଣତଃ ଯେତେବେଳେ ସିଜନ୍ ଚେଞ୍ଜ ହେଇଥାଏ କିମ୍ବା ଆପଣଙ୍କର ଆଖପାଖରେ ଯଦି କାହାକୁ ଥଣ୍ଡା ହେଇଥାଏ ଆଉ ଆପଣ ତାଙ୍କ ସଂସ୍ପର୍ଶରେ ଅଧିକ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଭାଇରାଲ ଇନଫେକ୍ସନଟା ଜଲ୍ଦି ଆଟାକ୍ କରିଥାଏ, ଯେହେତୁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ କମ୍ ଥାଏ। ତେଣୁକରି ଆପଣଙ୍କୁ ଯେତେବେଳେ ସିଜନ୍ ଚେଞ୍ଜ ହେଇଥାଏ ସେତେବେଳେ ଆପଣଙ୍କ ଡାଏଟ୍ ଉପରେ ବହୁତରୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆପଣ ତୁରନ୍ତ ହିଁ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱରର ସମସ୍ୟା ଯଦି ଦେଖିବାକୁ ପାଉଛନ୍ତି ତାହେଲେ ତୁରନ୍ତ ହିଁ ଆପଣଙ୍କୁ ନର୍ମାଲ ପାଣି ପିଇବା ଛାଡ଼ିଦେବାକୁ ପଡ଼ିବ, ଆପଣଙ୍କୁ ହାଲକା ଉଷୁମ ପାଣି ପିଇବା ଷ୍ଟାର୍ଟ କରିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରିବେ କେମିତି ପାଣି ଟିକେ ହାଲକା ଉଷୁମ ଥିବ, ତା ଦ୍ୱାରା ଆପଣଙ୍କର ତଣ୍ଟିରେ ଆରାମ ମିଳିବା ସହିତ ଆପଣଙ୍କର କାଶଜନିତ ସମସ୍ୟା ବି ଦୂର ହେଇଥାଏ। ତା ଛଡ଼ା ଆପଣ ଯଦି ଆପଣଙ୍କ ପରିବାରରେ ଯଦି କାହାର ଲୁଗାପଟା ସଫା କରୁଛନ୍ତି ଯାହାକୁ କି ଥଣ୍ଡା, ଜ୍ୱର, କାଶ ହେଇଛି, ତାହେଲେ ଆପଣ ତୁରନ୍ତ ହିଁ ତାଙ୍କ ଡ୍ରେସ୍ ସଫା କରିସାରିଲା ପରେ ବା ରୁମାଲ ସଫା କରିସାରିଲା ପରେ ଆପଣ ହ୍ୟାଣ୍ଡକୁ ୱାଶ୍ କରିଦେବେ, ତାଦ୍ୱାରା କୌଣସି ବି ଇନଫେକ୍ସନ୍ ଆପଣଙ୍କୁ ଆଟାକ୍ କରିପାରିବ ନାହିଁ। ତାପରେ ଆପଣ କ'ଣ କରିବେ, ଆପଣ ଗରମ ପାଣିର ବାମ୍ଫ ନେବା ନିହାତି ହିଁ ଆବଶ୍ୟକ। ଯଦି ଆପଣଙ୍କର ଛାତି ପେନ୍ ହେଉଛି କିମ୍ବା ଆପଣଙ୍କୁ କଫ ଜମା ହେଇକି ଅଛି, ତଣ୍ଟି କାଟୁଛି, ନାକ ଜାମ୍ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ସକାଳେ ସନ୍ଧ୍ୟାବେଳେ ବାମ୍ଫ ନେବା ନିହାତି ଆବଶ୍ୟକ। ଗରମ ପାଣିରେ ଆପଣ ଚାହିଁଲେ ଅମୃତାଞ୍ଜନ ପକାଇ ପାରିବେ, ନହେଲେ ଆପଣ ଖାଲି ଗରମ ପାଣି ବାମ୍ଫ ନେଇପାରିବେ, ଯଦ୍ୱାରା କି ଆପଣଙ୍କ ଶରୀରରୁ ଝାଳ ବାହାରିବ, ଯଦ୍ୱାରା କି ଆପଣଙ୍କ ନାକ ଫିଟିଯିବ ଆଉ ଆପଣଙ୍କୁ ରିଲାକ୍ସ ଲାଗିବ। ତା ଛଡ଼ା ଆପଣ ଆପଣଙ୍କ ଚାରେ, ଏମିତିରେ ତ ଗର୍ଭାବସ୍ଥାରେ ଚା ପିଇବା ମନା, କିନ୍ତୁ ଯେଉଁମାନେ ଅତି ଅଭ୍ୟାସ ଥାଏ, ଯେଉଁମାନଙ୍କର ଚା ନ ପିଇଲେ ରହିପାରନ୍ତିନି, ତାହେଲେ ସେମାନେ ତାଙ୍କ ଚାରେ ଅଦା ନିହାତି ହିଁ ସାମିଲ କରିବା ଦରକାର। ତାଦ୍ୱାରା ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହେଇଥାଏ। ଆଉ ଆପଣ କାଢ଼ା ତିଆରି କରି ନିହାତି ପିଇବା ଦରକାର। କାଢ଼ାରେ ଆପଣ କ'ଣ କରିବେ, ଗରମ ପାଣି କରିଦେବେ, ଗରମ ପାଣିରେ ଗୋଟେ ଅଦାକୁ ଛେଚିକି ପକାଇଦେବେ, ଗୋଟେ ଅଦା, ଗୋଟେ ଇଞ୍ଚର ଅଦାକୁ ଛେଚିକି ପକାଇଦେବେ। ତା ସହିତ ଆପଣ ମହୁ ପକାଇବେ, ଲେମ୍ବୁ ଚିପୁଡ଼ିବେ ଏମିତି କରିକି ଗୋଟେ କାଢ଼ା ତିଆରି କରିବେ। ଯେତେବେଳେ ସେ କାଢ଼ା ଭଲରେ ଫୁଟିଯିବ, ଆପଣ ତାକୁ ଛାଣିଦେବେ। ଛାଣି ଦେଇକିରି ସେ ହାଲକା ଉଷୁମ ଥିବ, ଆପଣ ଚା ପିଇଲା ଭଳିଆ ସେ ପିଇବେ। ତାଦ୍ୱାରା ଆପଣଙ୍କୁ ରିଲାକ୍ସ ମିଳିବା ସହିତ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ବି ବହୁତ ଜଲ୍ଦି ଭଲ ହେଇଯାଇଥାଏ। ଗର୍ଭାବସ୍ଥାରେ ବାରମ୍ବାର କାଶ ହେବା ସକାଶେ ଫର୍ଷ୍ଟ ଟ୍ରାଇମେଷ୍ଟରରେ ଯେହେତୁ ଶିଶୁଟି ଗଢ଼ି ଉଠୁଥାଏ, ତ ତା ଉପରେ ପ୍ରଭାବ ପଡ଼ିଥାଏ। ଆଉ ଯଦି ସେ କାଶଟା ବହୁତରୁ ବହୁତ ବଢ଼ିଯାଇଥାଏ, ତାହେଲେ ପ୍ରଥମ 3 ମାସ ଭିତରେ ମିସକ୍ୟାରେଜ୍ ହେଇଯିବାର ବି ସମ୍ଭାବନା ବଢ଼ିଯାଇଥାଏ। ତେଣୁକରି ଆପଣଙ୍କୁ କାଶରୁ ବର୍ତ୍ତିବା ପାଇଁ ଆପଣଙ୍କୁ ଏଇ କାଢ଼ା ନିହାତି ପିଇବା ଦରକାର, ଯାହାଦ୍ୱାରା ଆପଣଙ୍କୁ କାଶଜନିତ ସମସ୍ୟା କମ୍ ଦେଖିବାକୁ ମିଳିବ ଆଉ ଆପଣ ଏସବୁ ଯେଉଁ ସିଜନାଲ ଚେଞ୍ଜରେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ବିଲକୁଲ ବି ଦେଖାଯିବ ନାହିଁ। ଯେହେତୁ ଗର୍ଭାବସ୍ଥାରେ ଗୋଟେ ଗର୍ଭବତୀର ଇମ୍ୟୁନିଟି ପାୱାର ବହୁତ କମ୍ ଥାଏ, ତେଣୁକରି ତାକୁ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ଯାହା ସବୁ ଖାଦ୍ୟ ତା ଆହାରରେ ସାମିଲ କରିବା ନିହାତି ଆବଶ୍ୟକ। ତେବେ ସେ ଖାଦ୍ୟ ଗୁଡ଼ିକ ହେଲା ସବୁଜ ପନିପରିବା, ଟମାଟର, ପାଳଙ୍ଗ ଆଉ ଯେତେ ପ୍ରକାର ଫଳ ଆପଣ ସିଜନାଲ ଫଳ ଅଛି ସବୁ ଆପଣଙ୍କ ଖାଦ୍ୟରେ ସାମିଲ କରିବେ, କାହିଁକିନା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପାର୍ଟିକଲ୍ସ ବହୁତ ଭଲରେ ଥାଆନ୍ତି ଆଉ ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାର ବଢ଼େଇବାରେ ଏହା ହେଲ୍ପଫୁଲ୍ ହେଇଥାଏ। ଆଉ ଆପଣ ଏମିତି ବି କରିବେ, ଗରମ ରୁଟି ସହିତ ଗୋଟେ ଦୁଇଟା ରସୁଣ ବି ଆପଣ ଚୋବେଇକି ଖାଇପାରିବେ। ରସୁଣରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ଭଲ ଥାଏ ଆଉ ଏହା ଆପଣଙ୍କ ଶରୀରରେ ଥଣ୍ଡା ଜନିତ ସମସ୍ୟାକୁ କମେଇ ଦେଇଥାଏ। ତେଣୁକରି ଆପଣ ରାତିରେ ଗରମ ରୁଟି ସହିତ ରସୁଣ ବି ଦୁଇଟା ଖାଇପାରିବେ, ତାଦ୍ୱାରା ଆପଣଙ୍କ ଥଣ୍ଡା କମ୍ ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣଙ୍କର ଶୁଖିଲା କାଶ ହେଇଥାଏ, ତାହେଲେ ଏହା ଆପଣଙ୍କର ପେଟ ଗରମର କାରଣ ହେଇଥାଇପାରେ। ଆପଣଙ୍କୁ ବାରମ୍ବାର କାଶ ହେଉଥାଇପାରେ, ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେବ, କିନ୍ତୁ ତାପରେ କିଛି ସମୟ ପରେ ପୁଣି ଶୁଖିଲା କାଶ ହେବ। ଯଦି ଏସବୁ ସମସ୍ୟା ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଲେମ୍ବୁରେ ଗୋଲମରିଚ ପକାଇ ତାକୁ ଚାଟି ଚାଟି ଖାଇବେ। ତାଦ୍ୱାରା ମଧ୍ୟ ଆପଣଙ୍କର ଶୁଖିଲା କାଶ ବର୍ତ୍ତି ପାରିବେ। ଆଉ ତା ସହିତ ଆପଣଙ୍କୁ ସେକ ମଧ୍ୟ ନେବାର ଅଛି। ସେକ ଆପଣ କେମିତି ନେଇପାରିବେ? ଗୋଟେ କପଡ଼ାକୁ ଗୁଡ଼େଇ ଦେବେ ଆଉ ତାକୁ ଗ୍ୟାସ୍ରେ ହଉ କିମ୍ବା ଚୁଲିରେ ହଉ ଆପଣ ଟିକେ ସମୟ ଦେଖେଇ ତାକୁ ଗରମ କରିଦେବେ। ଆଉ ତଣ୍ଟି, ମୁଣ୍ଡ ଏସବୁ ଜାଗାରେ ଯଦି ଆପଣ ଘୋଡ଼େଇକି ରଖିବେ, ତାହେଲେ ଆପଣଙ୍କୁ ରିଲାକ୍ସ ମିଳିବ ଆଉ ଆପଣଙ୍କର ଥଣ୍ଡାରୁ, ଆପଣ କାଶରୁ ଟିକେ ବର୍ତ୍ତି ପାରିବେ। ଆପଣଙ୍କ ତଣ୍ଟି ରିଲାକ୍ସ ଲାଗିବ, ତଦ୍ୱାରା ଆପଣଙ୍କୁ ଗୋଟେ ରିଲାକ୍ସ ନିଦ ହେଇପାରିବ। ଏଇସବୁ ଟ୍ରିଟମେଣ୍ଟ କରିବା ସହିତ, ଏଇସବୁ ଖାଦ୍ୟକୁ ଖାଇବା ସହିତ ଆପଣଙ୍କୁ ଆପଣଙ୍କର ଯୋଗ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଶ୍ୱାସ, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ରହୁଛି, ତାହେଲେ ଆପଣଙ୍କ ଶ୍ୱାସ ଉପରେ ଯାହା ସବୁ ଯୋଗ ଅଛି ଆପଣଙ୍କୁ ନିହାତି କରିବାକୁ ପଡ଼ିବ, ଯେମିତିକି ଅନୁଲୋମ ବିଲୋମ। ଆପଣ ଅନୁଲୋମ ବିଲୋମ ସକାଳେ ସନ୍ଧ୍ୟାବେଳେ ନିହାତି କରିବା ଆବଶ୍ୟକ। ଅନୁଲୋମ ବିଲୋମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଶ୍ୱାସ ଉପରେ ନିୟନ୍ତ୍ରଣ ରହିବ ଆଉ ଆପଣଙ୍କୁ ବାହାରର ଅକ୍ସିଜେନ୍ ଆପଣଙ୍କ ଶରୀରକୁ ଯିବ ଆଉ ଆପଣଙ୍କୁ ରିଲାକ୍ସ ଲାଗିବ। ତେଣୁକରି ଆପଣ ଅନୁଲୋମ ବିଲୋମ ସକାଳେ ଆଉ ସନ୍ଧ୍ୟାବେଳେ ନିହାତି ହିଁ କରିବେ। ତା ସହିତ ଆପଣଙ୍କୁ 30 ମିନିଟ୍ର ୱାକ୍ ନିହାତି କରିବାକୁ ପଡ଼ିବ। 30 ମିନିଟ୍ର ୱାକ୍ ଆପଣ ଯଦି ମର୍ଣ୍ଣିଂ ଟାଇମ୍ରେ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଭିଟାମିନ୍ ଡି ଦେବା ସହିତ ଆପଣଙ୍କ ଶରୀରରେ ଥଣ୍ଡା ଜନିତ ସମସ୍ୟାକୁ କମେଇ ଦେଇଥାଏ। ଯଦି ଏହିସବୁ ପ୍ରଣାଳୀ ଆପଣ ଫଲୋ କରିବେ, ତାହେଲେ ଆପଣ ଥଣ୍ଡା, ଜ୍ୱର, କାଶ ସମସ୍ୟାରୁ ଦୂରେଇ ରହିବେ ଆଉ ଆପଣଙ୍କ ପ୍ରେଗ୍ନେନ୍ସି ବି ଗୋଟେ ହେଲ୍ଦି ପ୍ରେଗ୍ନେନ୍ସିରେ କାଉଣ୍ଟ କରାଯିବ। ଏହା ସବୁ କରିବା ସତ୍ତ୍ୱେ ବି ଯଦି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ନ କମୁଛି ଆଉ ଆପଣଙ୍କର ଜ୍ୱର ବଢ଼ିବାରେ ଲାଗୁଛି, ତାହେଲେ ବିଲକୁଲ ବି ଡେରି ନକରି ତୁରନ୍ତ ହିଁ ଆପଣ ଆପଣଙ୍କ ଡକ୍ଟରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।